ମୁଁ ଅଙ୍କିତ ସ୍ୱାଗତ କରୁଛି ଆପଣଙ୍କୁ ସ୍ମାର୍ଟ ଓଡ଼ିଆ ଟିପ୍ସ ଚ୍ୟାନେଲ୍ ତରଫରୁ। ତ କାଲି ଏକା ଅପଡ଼େଟ୍ରେ ଆପଣମାନେ ଦେଖିଥିବେ ଯେ +2 ପିଲାଙ୍କର ସ୍କୁଲ କେବେ ଖୋଲିବ ଏବଂ କେତେ ତାରିଖରେ ଖୋଲିବ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ କହିଦେଇଥିଲି। ତ ଆଜି ଆପଣଙ୍କୁ ମୁଁ ଏଇ ଅପଡ଼େଟ୍ରେ କହିଦେବି ଯେ ଜାନୁଆରୀ 1ରୁ ଖୋଲିବ ସ୍କୁଲ। ତ ଏଥିସହିତ ମାର୍ଚ୍ଚ 17ରୁ ଆରମ୍ଭ ହେବ ବୋର୍ଡ଼ ପରୀକ୍ଷା ଏବଂ +2 ପରୀକ୍ଷା। ତାହେଲେ ଏଥିରେ କ'ଣ ସମ୍ପୂର୍ଣ୍ଣ ଡିଟେଲ୍ସ ରହିଛି, ମୁଁ ଆପଣଙ୍କୁ କହିଦେଉଛି। ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଗୋଟେ ଛୋଟ ଲାଇକ୍ଟେ କରିନିଅନ୍ତୁ। ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ଏମିତି ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ମଧ୍ୟ ପାଇପାରିବେ। ତ ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଛି ଯେ ଆସନ୍ତା ମାର୍ଚ୍ଚ 17ରୁ ଆରମ୍ଭ ହେବ ଦଶମ ଓ +2 ପରୀକ୍ଷା। ତ ଆଜି ଏନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଆଜି ଛାତ୍ରଛାତ୍ରୀଙ୍କ ପରୀକ୍ଷାକୁ ନେଇ ରାଜ୍ୟ ସରକାରଙ୍କର ଏକ ବୈଠକ ବସିଥିଲା। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଏଥିରେ ଥିଲେ। ଯେହେତୁ ଚଳିତ ବର୍ଷ ଶିକ୍ଷାବର୍ଷ ଶେଷ ହେବାକୁ ଆଉ ମାସ କେଉଟା ବାକି ରହିଛି, ସେଥିପାଇଁ ପିଲାଙ୍କ ଭବିଷ୍ୟତ ନେଇ ଚିନ୍ତା ପ୍ରକଟ କରାଯାଇଥିଲା। ଏହି ବୈଠକରେ ଜାନୁଆରୀ 1ରୁ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି କରାଯାଇଥିଲା। ପିଲାଙ୍କ ବୋର୍ଡ଼ ପରୀକ୍ଷା ପାଇଁ ଆବଶ୍ୟକୀୟ ସନ୍ଦେହ ମୋଚନ ପାଇଁ ଏହି କ୍ଲାସ୍ କରାଯିବ। ସେହିପରି +2 ପିଲାମାନଙ୍କର ପ୍ରାକ୍ଟିକାଲ ପାଇଁ ମଧ୍ୟ ସମ୍ପୃକ୍ତ ସ୍କୁଲ ନିଷ୍ପତ୍ତି ନେବ ବୋଲି କୁହାଯାଇଛି। ତ ଏଥିସହିତ ପିତାମାତାଙ୍କ ଅନୁମତି ନେଇ ଏହି କ୍ଲାସ୍ କରାଯିବ ବୋଲି ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତ କୋଭିଡ଼-19 ସଂକ୍ରମଣକୁ ରୋକିବା ପାଇଁ ମଧ୍ୟ ସ୍କୁଲ କର୍ତ୍ତୃପକ୍ଷ କଡ଼ା ନଜର ରଖିବେ ବୋଲି ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏଥିରେ ମାସ୍କ ପିନ୍ଧିବା ଏବଂ ସାନିଟାଇଜେସନ୍ କରିବା ପ୍ରଭୃତି ମଧ୍ୟ ରହିଛି। ସେହିପରି ଗେଟ୍ରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଥର୍ମାଲ ଟେଷ୍ଟ କରି ଭିତରକୁ ଯିବା ପାଇଁ ପରମିସନ୍ ମଧ୍ୟ ଦିଆଯିବ। ତ ଏଇ ରହିଛି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ତ ରାଜ୍ୟ ସରକାରଙ୍କ ଦ୍ୱାରା ଏହା ଘୋଷଣା ହେଇଛି ଆଜି। ତ ମାର୍ଚ୍ଚ 17ରୁ ଆରମ୍ଭ ହେବ ଦଶମ ଓ +2 ପରୀକ୍ଷା। ପରୀକ୍ଷା ହଲ୍କୁ ଯିବା ପୂର୍ବରୁ କ'ଣ ସବୁ ନୀତି ନିୟମ ରହିଛି ତାକୁ ଏବଂ ସରକାରଙ୍କର ନିଷ୍ପତ୍ତି କ'ଣ ରହିଛି ତାକୁ ମାନିବା ପାଇଁ ପଡ଼ିବ। ଏଇ ରହିଛି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଯଦି ଆପଣ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଭଲ ଲାଗିଛି, ତାହେଲେ ଗୋଟେ ଛୋଟ ଲାଇକ୍ଟେ କରିନିଅନ୍ତୁ। ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ଯାହାଦ୍ୱାରା ସବୁବେଳେ ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ମଧ୍ୟ ଏଇ ଚ୍ୟାନେଲରୁ ପାଇପାରିବେ।